ହିଁ କହିବାକୁ ଚାହୁଁଛି। ବେଶୀ ଡେରି ନକରି ଆମେ ଏବେ କ୍ଲାସ୍ରେ ହିଁ ଅଛୁ, କ୍ଲାସ୍ ସରିଲା, ବାସ୍ ଆମେ ଯିବୁ ଏବେ ଯାଇ ଡ୍ରେସ୍ ଚେଞ୍ଜ ବାଟରେ ଦେଖା ହବ ଆଉ।
Time is barely on our side.
ଏବେ ଗାଡ଼ିର ତେଲ ପକେଇଦବା। ବାସ୍, ପେଟ୍ରୋଲ ପମ୍ପରେ ଆସିଗଲୁ। ଗାଡ଼ିର ଏବେ ତେଲ ପକେଇଦବା। ମୁଁ ଭାବିଥିଲି ପଇସା ଟିକେ ଖର୍ଚ୍ଚ ହବନି, ବଟ୍ ଗାଡ଼ି ପଇସା ଟିକେ ଆଜି ହିଁ ଖର୍ଚ୍ଚ ହବ। କ୍ୟାମେରାଟା ଅଫ୍ କରିଦବା। ମାନେ ଏଠି ତେଲ ପଡ଼ିଗଲା। ବାସ୍, ଆମେ ପୁଣି ବାହାରିଲୁ ତେଲ ପକେଇ ସାରି। Bye bye tanker. ଯାହାକୁ ଏଠି ଗାଡ଼ିରେ ତ ଅଫରୋଡ଼ରେ ଗାଡ଼ି ଚଲେଇବା ଏଠି ଭାଇ ଭାରି ପ୍ରୋବ୍ଲେମ୍ ଏଠି। ଚାଲ ବାଏ ବାଏ, ମେନ୍ ରୋଡ଼ରେ ଆମେ ଯାଇ ପୁଣି ଦେଖା ହବା। ଏତେ ବାଟ ପରେ ଆମେ ଆସିକି ପହଞ୍ଚିଛୁ, ଯାଇଛୁ ତ ପଞ୍ଚଲିଙ୍ଗେଶ୍ୱର ରୋଡ଼ରେ, ବଟ୍ ଆମେ ବାଟଟା ଭୁଲି ଯାଇଛୁ। ଦେଖୁଛୁ ଏଠି କୋଉ ଦୋକାନ, ମୋ ଭାଇଙ୍କି ମଉସାଙ୍କୁ ପଚାରିକି ବାଟଟା ଠିକ୍ ନହେଲେ ହଇରାଣ ହେଇଯିବୁ। ଖରାରେ ଝାଳ ଫାଳ ବାହାରି ପଇସା ଅବସ୍ଥା ଆଉ କିଛି ନାହିଁ। ଦୋକାନ ଭାଇନା ଅଛନ୍ତି, ପଚାରିଦିଅ। ଭାଇ, ପଞ୍ଚଲିଙ୍ଗେଶ୍ୱର ବାଟଟା କୋଉ ବାଟ ଟିକେ କହିବେ କି?
ଏଇ ବାଟେ।
ଏ
ଏଇ ବାଟେ ପୁରା।
ଏଇଠୁ କେତେ ବାଟ ହବ?
ଏଇଠୁ ପୁରା ମନ୍ଦିର 2.5 କିଲୋମିଟର।
2.5 କିଲୋମିଟର। ଓହୋ, ଧନ୍ୟବାଦ ଭାଇନା, ଯାଉଛି।
ଧନ୍ୟବାଦ।
ଚାଲ, ଫାଇନାଲି ଆମେ ଆସି ପହଞ୍ଚି ଗଲୁ। Welcome to Panchalingeswar. ଚାଲନ୍ତୁ ଦେଖିବା ବାଟରେ। ଗାଡ଼ି ଆମର ପୁଣି ଥରେ ଷ୍ଟାର୍ଟ ହେଲା। ଆମେ ଏଇଠି ବଖରା ବନେଇଯାଇଛୁ। ଆମ ଆଗରେ ଅଛି ପଞ୍ଚଲିଙ୍ଗେଶ୍ୱର, welcome to Panchalingeswar, but ଆମେ ନ ଜାଣିପାରି ନ ଦେଖିକି ଫାଇନାଲି ପହଞ୍ଚି ଗଲୁ ଆମେ। ଏଠି ଗେଟ୍ ପଡ଼ିଛି। ଫାଇନାଲି ଏଠି ବସ୍ ଷ୍ଟାଣ୍ଡ ଆସି ପହଞ୍ଚିଗଲୁ। ଗାଡ଼ିଟା ଆମେ ପାର୍କ କରିଦେବା କୋଉଠି ଦେଖି। ମାନେ ଗାଡ଼ିଟା ଆମର ଏଠି ପାର୍କ ହେଇଗଲା। ଏଠି ପଞ୍ଚଲିଙ୍ଗେଶ୍ୱର ବସ୍ ଷ୍ଟାଣ୍ଡରେ ଆସି ଆମେ ପହଞ୍ଚିଗଲୁ। ବାସ୍, ଫାଇନାଲି ଆମେ ଆସି ପହଞ୍ଚିଗଲୁ ପଞ୍ଚଲିଙ୍ଗେଶ୍ୱର। ଆଜି ସାଇକି କହିଲାନି ଯେ ସାଇ ଆମକୁ କହୁଛି ସୋଡ଼ା ପିଅ। ପାଖରେ ତ ଦୋକାନ ଅଛି, ଆଉ ଚାଲ ସୋଡ଼ା ନେଇ ଆସେ ବିଚାରଟା। ଭାଇ, ତିନିଟା ସୋଡ଼ା ଦିଅନ୍ତୁ। ଫାଇନାଲି ଆମର ସୋଡ଼ା ଆସିଗଲା।
ଏ ବାପି, ଏ ବାପି,
ସୋଡ଼ା ତ ଇଏ ଦି ଜଣ ଭାଇ ଭଦ୍ର ବ୍ୟକ୍ତି ଦି ଜଣ ପିଇଦେଲେ, କିନ୍ତୁ ପଇସା ତ ହତା ଅଛି, ପର୍ସ ଆଣିଛି ନା ମୁଁ ତ ପର୍ସ ଆଣିନି ଭାଇ। ମୁଁ ଦେଖିକି ଗାଡ଼ି ଫାଡ଼ିରେ ପଳେଇଯିମି। ତମେ ଏଠି ଦୋକାନ ଦି ଜଣ ବନ୍ଧା ପଡ଼ିବ। ହଉ, ନା, ମୁଁ ପଇସା ଦେଇଦବା। ଇଏ କାହିଁକି ହେଲେ ଆମର ହତା ଏଠି ପଇସା ଦେଇ ଦେଇଛି 100ଟି ଟଙ୍କା। ବାସ୍। ଭାଇ, କେତେ ଟଙ୍କା ହେଲା? ଭାଇ, 45 ଟଙ୍କା। ଇମ୍ପ୍ରେସନଟା ଟିକେ ଦେଖିପାରୁଥିବେ, 45 ଟଙ୍କା ଯାଇଛି।
ଆମର କଥା କ'ଣ ଯିବ? ସାଉଣ୍ଡ ତ ଶୁଣିପାରୁଥିବେ ଠିକ୍ ସେ। ଇଏ ଆମର କଥା ପାଣି ଆସୁଛି କୋଉଠୁ? ଚାଲ ଚାଲ କଥା ଫାଇନାଲି ଏଠି ଆଉ ଉଠି ହଉନି। ଫାଇନାଲି ଆମେ ଆସିଲା ପରେ ଏତେ ବାଟରୁ ଏଠି ଆସି ଏବେ ପହଞ୍ଚି ଗଲୁ। ମୁଁ ଏବେ ଗଲି, କିସ କରିବି? କିସ କରିବି ଏବେ? ହେଇ ଭାଇ, ମୁଁ ଏପଟେ ଗଲି, କିସ କରିବି? ଫାଇନାଲି ମୋତେ ଛାଡ଼ିକି ସେମାନେ ପଳେଇଗଲେ। ନିଜେ ମୁଁ ଟ୍ରାଏ କରୁଛି ଏଠି ଡେଇଁକି ଯିବା ପାଇଁ। ଫାଇନାଲି ଆସି ପହଞ୍ଚି ଗଲି ପୁଣି ଥରେ। ଆମର ଛୁଆ ଫଟୋ ଉଠା ସରିଲା, ଆମର ଯିବା ଏବେ। କ୍ୟାମେରା ନା ହବନି। ଜୁତା ଅଫଲାଇନ୍ ରଖିବ ନା ଅନଲାଇନ୍ ରଖିବ? ଜୁତା ଆମେ ରଖିଦେବା, ନହେଲେ ଜୁତା ଆମେ ରଖିଦେଲେ କାହିଁକି ଚୋରି ହେବାର ସମ୍ଭାବନା ଆଗକୁ ଜୋତା ଭିତରୁ ନିଷେଧ ଅଛି। ଫାଇନାଲି ଜୁତା ରଖିଦେଲୁ। ଏଇ ଦେଖ, ଏଇ ଜୁତା ମିସ୍ ହବ ମାନେ ଏଠି ମୋ ଜୁତା ଭିତରେ କହିଦେଉଛି। ପ୍ଲେସ୍ ଦେଖିବ। ଏଇ ଯେଠି ଆମର ହସା ଆମର ଗୋଟେ ଜିନିଷ ଦେଖିବା ଦେଇଛି, ସେଥିପାଇଁ ସିଏ ବୋଧେ ଜୁମ୍ କରି ଅନଉଛି। ଆମେ ବର୍ତ୍ତମାନ ସେଇ ପଏଣ୍ଟକୁ ଯିବା। ତ ଆମର ରସିଦ କଟା ହେଲା ଜୁତାର। ଆମେ ଆସିଲେ ଦଉଛୁ ଆଜ୍ଞା। ଆମର ଜୁତା ଦେଇତେ ପଡ଼େ 15 ଟଙ୍କା, ତାପରେ ଛାଡ଼ିବା ନହେଲେ। ଆମେ ଫାଇନାଲି ଦେଇଦେଲୁ 15 ଟଙ୍କା। ଇସ୍, 15 ଟଙ୍କାଟା ଗଲା କଥା। ଆଗ ଛାଡ଼ିବନି, ଝିଅ ଯୋଉଠି ଆମ ଇଏ ସେଇଠି। ଆପଣ ଟିକେ ଦୟାକରି କ୍ୟାମେରାଟା ଧର, ଆଉ ଧରିବନି, ଝାଳ ଫାଳ ବାହାରିଲାଣି। ସାଇ ସତ୍ୟ।
କିଛି ଗୋଟେ ଗଡ଼ବଡ଼ ଅଛି ମତେ ଲାଗୁଛି। ଓହୋ। ଏଠି ଆମର ଦି ଜଣ ଇଏ ଓଦା ହବ। ଯୋଉ ମଜା कुछ भी ଧ ଧ ମାଛ ଧ ଧ ଧ ମତେ ଛାଡ଼ନା ବେ। ଏଠି ମତେ ଉଠ, ରହ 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 ରହ, ଧ ଧ, ଏଇ ମାଛ ହେଲା ପଣା ପଣା ଇଲିଶି। ଆମ ବ୍ଲଗ ଚ୍ୟାନେଲରେ ପଳେଇ ଆସିଲା। ଏଠି ଆମର ହତା ଆସି ଠିଆ ହେଇ ଯେ ମୋ ନାଁ ଏଠି କାହିଁକି ରହିଲାନି ନା। ଏଠି ଆମର ଦି ଜଣ ତାଙ୍କ କଣ ଲେଖୁଛ କି ସବୁ? ଇସ୍, ଏଠି ଗାଈ ପଥର ଆଣିକି ଏଠି ଲେଖିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଆମର ଏଇ ଯୋଉ କଣ ଏଠି ସାଇ ଆମର ତା ଗର୍ଲଫ୍ରେଣ୍ଡ ନା ସିଂହ ଲେଖିବାର ଏଠି ଟ୍ରାଏ କରିଥିଲେ, ବଟ୍ ପଥରର ଏଠି ବିଫଳ ହେଇଯାଇଛନ୍ତି ଆମର। ଇସ୍। ଏଠି ଚଟପଟି ଖାଇବା ଏବେ। ହଁ, ଖାଇବା ଚଟପଟି। ଚଟପଟି ଭାଇନା କେତେ ଟଙ୍କା? ଆଉ 10 ଟଙ୍କିଆ ଆମକୁ ତିନିଟା ଦେଇଦଉନ ଚଟପଟି। ଖାଇବା ଆଗରୁ ଟିକେ ପାଣି ପିଇଦେଲାନି, କାଳେ ବେଶୀ ଖାଇବନି ନା, ଇଜ୍ଜତ ପଳେଇଯିବ ନା।
ଗାଇଜ୍, ଆଟଲିଷ୍ଟ ଆମର ବ୍ଲଗ୍ ଶେଷ ହୋଇଯାଇଛି। ଆମ ପାଖରେ ତ ଆହୁରି ଟାଇମ୍ ନାହିଁ, ଯାଇକି ଜଲ୍ଦି ଆମକୁ ମେସ୍ରେ ପହଞ୍ଚିବାକୁ ପଡ଼ିବ। ସେଠି ପିଲାମାନେ ଅପେକ୍ଷା କରୁଛନ୍ତି ଆମ ଲାଗି। ଭୋଗ ଫୋଗ ନେଇକି ଯିବୁ, ସେମାନେ ଖାଇବେ। ୟା ପରେ ନେକ୍ସଟ ଦେଖା ହବ ଗୋଟେ ଭଲ ଜାଗାରେ।
ଗୋଟେ ଲାଇକ୍, ସେୟାର,
ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ହଉ, ବାଏ।
ବାଏ।